ଅଛି, ଦେଇଦେବା ତାଙ୍କୁ। ପୂଜା କୋଉଦିନ ହବ?
ଆର ଶନିବାର।
କୋଉଠି ଗଣେଶ ପୂଜା କରିବ?
ହେଇ ଗଛଟେ।
ସେପଟେ।
ଗଛଟେ।
ମୋର କଏନ ପଇସା ଥିଲା ତ କଏନ ପଇସା ଦେଇଦେଲି। ଚନ୍ଦନ ନିଏ ଲଗେଇଦେ, ଚନ୍ଦନ ନିଏ ଲଗେଇ ଦଉଛି। ଆଉ ପୂଜା କଲେ ଡାକିବ ଦି?
ହଁ।
ହଁ, ହଉ। ଆଉ ବିସର୍ଜନ ସେଇଦିନ ନା ଆଉ କୋଉଦିନ ହବ?
ଆଉ ଗୋଟେ ଦିନ, 3 ଦିନ ରଖାହବ ଆଉ।
3 ଦିନ? ହଁ, ଠିକ ଅଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଗୋପାଳ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ତ ଏବେ ମୁଁ ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଯାଇଛି। ତ ଆମେ ଡ୍ୟୁଟି ଏବେ ଯିବା, ତ ଅଫିସକି ଯିବା। ଅଫିସରେ ପହଞ୍ଚିଲା ପରେ କଥା ହେବା। ତ କେତେଟା ପାର୍ସଲ ମୋତେ ମିଳିଛି ଆଉ କେତେଟା ଡେଲିଭରି ଦେବି, କୁଆଡ଼େ ରୁଟ୍ କୋଉଠି ମୋତେ ପଠେଇବେ, କୋଉ ରୁଟ୍ରେ ମୁଁ ଯାଇକି ଡେଲିଭରି ପାର୍ସଲ କରିବି, ତ ସବୁ ଜାଣିପାରିବେ ଭିଡ଼ିଓକୁ ଦେଖିଲା ପରେ। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ସୋ ଫ୍ରେଣ୍ଡସ୍, ଯୋଉ ମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏବେ ଷ୍ଟାର୍ଟ କରିଦେବା ଅଫିସ ଯିବା ପାଇଁ। ଅଫିସରେ ଗଲେ କଥା ହେବା।
ମୁଁ ଅବି ଅଫିସରେ ଆସିକି ପହଞ୍ଚି ଯାଇଛି। ତ କେତେଟା ପାର୍ସଲ ଅଛି ଆଉ ଗଣିଦେବା। ଆଉ ଗୋଟେ କଥା, ଆମର ଆଜି ଆଉ ଗୋଟେ ନୂଆ ବ୍ୟାଗ ପଳେଇ ଆସିଛି, ତ ଦେଖେଇ ଦଉଛି। ଇଏ ହେଉଛି ଆମର ନୂଆ ବ୍ୟାଗ, ପୁରା ବ୍ଲାକ୍ କଲର୍ କା ଇ କମ୍ ଏକ୍ସପ୍ରେସ୍ ଏଇଠି ଲେଖା ହେଇଛି। ଏ ପୁରା ଟୋଟାଲ ହାର୍ଡ଼ ହେଇକି ଅଛି। ପାର୍ସଲ ହେରିକା ନେଲେ କିଛି ବି ଅସୁବିଧା ହେବନି, ପୁରା ସେଫ୍ଟି। ଇଏ ଥିଲା ଆମର ନ୍ୟୁ ବ୍ୟାଗ। ତ କାଲି ହିଁ ଗାଡ଼ିରେ ଆସିଛି, ପାର୍ସଲ ଗାଡ଼ିରେ ହିଁ ଆସିଥିଲା ହାରି। ଇଏ ଦେଖନ୍ତୁ ଆମର ଓଲ୍ଡ ବାଲା, ଏମିତି କଲର୍ ଥିଲା ଓଲ୍ଡ ମଡ଼େଲ ବାଲା ବ୍ୟାଗ। ତ ୟାକୁ ଆଉ ନେଇ ନଉନୁ, ସେ ନୂଆ ବ୍ୟାଗ ଯେହେତୁ ଆସିଲା ହାରି। ଇଏ ଥିଲା। ଆଉ ଏଇଠି ଦୁଇଟା ବ୍ୟାଗ ବି ଆସିଛି, ଦୁଇଟା ବସ୍ତା ଭିତରେ ବି ବ୍ୟାଗ ଫୁଲ୍ ହେଇକି ଅଛି। ଯାହା ବ୍ୟାଗ ଯେ ନେଇ ଯାଇଛନ୍ତି। ଆଉ ଏକ୍ସଟ୍ରା ଇଏ ଯେଉଁ ବସ୍ତା ଭିତରେ ଯେଉଁ ଅଛି, ଏଇ ବ୍ୟାଗ ପୁରୁଣା ହେଲା ପରେ ଏ ବ୍ୟାଗ ଖୋଲା ହେବ। କି ଚିରିଲେ କି କ'ଣ ହେଲେ ଏଇଟା ନେଇକି ଯିବା ଏଇ ସିଲ୍ ଖୋଲିକି। ତ ମୋତେ କେତେଟା ପାର୍ସଲ ମିଳିଛି ଟୋଟାଲ ଗଣିଦେବା। ଇଏ ହେଉଛି ମୋର ପାର୍ସଲ ଲାଇନ୍ ପୁରା ଲାଗିଛି ଏଇଠୁ ଏଇ ପର୍ଯ୍ୟନ୍ତ। ତ ଦେଖିଦେବା ଏଥିରେ କେତେଟା ପାର୍ସଲ ହେଉଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 26, 27, 28, 29, 30, 31, 32, 34, 34ଟା ପାର୍ସଲ ମୋର ଅଛି। ପାର୍ସଲ ମୋର 34ଟା, ଆଉ ପିକଅପ୍ ସବୁ ମିଶିକି ହେଇଯାଉଛି 44ଟା ଟୋଟାଲ। ତ ଏଇ 44ଟା ପାର୍ସଲ ବ୍ୟାଗରେ ରଖିଦେବା, ରଖିକି ଗାଡ଼ିରେ ବାନ୍ଧିଦେବା। ବାନ୍ଧିଲା ପରେ ଫିଲ୍ଡକି ଯିବା ପାଇଁ ବାହାରି ପଡ଼ିବା। ଡେରି କରିବାନି, ଲେଟ୍ ହେଇଗଲାଣି ବର୍ତ୍ତମାନ। ତ ସିଆଡ଼େ କଷ୍ଟମର ବି ଅପେକ୍ଷା କରିକି ରହିଥିବେ ପାର୍ସଲ ନେବା ପାଇଁ। ତ ଫିଲ୍ଡରେ ଆମେ କଥା ହେବା। ମୁଁ ଏବେ ପହଞ୍ଚି ଯାଇଛି ପାର୍ସଲ ଆରମ୍ଭ କରିବା ପାଇଁ ତ ଦଣ୍ଡର ଗାଁରେ। ତ ଏବେ ବର୍ଷା ଦେଖନ୍ତୁ ପୁରା ଆରମ୍ଭ ହେଇଗଲାଣି ବି। ତ ବର୍ଷାରେ ଓଦା ହେଇକି ଦେବାକୁ ପଡ଼ିବ। ରେନିକୋଟ୍ ଅଛି, ତ ରେନିକୋଟ୍ ପିନ୍ଧିକି ପାର୍ସଲ ଡେଲିଭରି କରିବାକୁ ପଡ଼ିବ। ତ ଏତିକି ଦେଖନ୍ତୁ, ମୁଁ ଏ ପାର୍ସଲଟା କାଢ଼ି ଦେଇଛି ତା ପାଇଁ। ତ ବର୍ଷା ଧୀରେ ଧୀରେ ତ ଭିଜିଯିବ। ତ ଫେର ଆକୁ ଆଉ ଥରେ କାଢ଼ିକି ଫେର ଆଉ ଥରେ ରଖିବାକୁ ପଡ଼ିବ ଗୋଟେ ଜରିଟାରେ। ତ ଚାଲନ୍ତୁ, ମୁଁ ଆରମ୍ଭ କରିଦେବି ପାର୍ସଲ ଦେବାକୁ। କଷ୍ଟମରକୁ ଫୋନ୍ କରିଦେଇଛି, ସେ ଆସୁଛନ୍ତି ପାର୍ସଲ ନେବା ପାଇଁ। ସରିଗଲା, ନେକ୍ସଟ ଗାଁକୁ ତ ଯିବାର ଅଛି। ତ ଦେଖନ୍ତୁ ପୁରା ବର୍ଷା ଆସିଲାଣି, ତ ମୁଁ କେମିତି ଯିବି ବୋଲି ଭାବୁଛି। ଟିକେ ଟିକେ ବର୍ଷା ଜୋରିଆ ହେଉଥିଲା, ଏବେ ଟିକେ ଟିକେ ଛାଡ଼ି ଯାଇଛି। ତ ମୁଁ ରେନିକୋଟ୍ ଏବେ ପିନ୍ଧି ସାରିଛି। ସେ ମୋବାଇଲ କଭର୍ ୟାକୁ ଉପରେ ମୋବାଇଲ ଭିତରେ ରଖିଛି। ତ ପାର୍ସଲ ଦେବା ପାଇଁ ଯିବା ଅନ୍ୟ ଗାଁକୁ। ଏଇ ଜଙ୍ଗଲଟା ବି ଦେଖିପାରୁଥିବେ, ମୁଁ ଆଗ ଭିଡ଼ିଓରେ ବି ଦେଖେଇ ଦେଇଛି ଏଇ ଜଙ୍ଗଲଟା ଆପଣମାନଙ୍କୁ। ଦେଇକି ଆସିଥିଲି 3-4 ଦିନ ପରେ। ତ କଷ୍ଟମର କ'ଣ କରିଛନ୍ତି, ସେଇ ଯେଉଁ ପ୍ରଡ଼କ୍ଟଟା ରଖିଥିଲେ ପୁଣି ଆଜି ରିଟର୍ନ ମାରିଦେଇଛନ୍ତି। ତ ରିଟର୍ନ ପିକଅପ୍ ମୋ ପାଖକୁ ଯେହେତୁ ଆସିଛି ହେରି, ତ ମୁଁ ଆଜି ଆଣିବା ପାଇଁ ଯାଇଥିଲି। ତ ମୋତେ ଏଇ ରିଟର୍ନ ହିଁ ଦେଇଥିଲେ, ଏଇ ରିଟର୍ନ ହିଁ ଦେଇଥିଲେ। ତ ରିଟର୍ନ ତାଙ୍କର ଯେଉଁ ଡ୍ରେସ୍ ଚୁନି କ'ଣ ତାଙ୍କ ଝିଅ ପାଇଁ ମଗେଇଥିଲେ, ସେଇ ଡ୍ରେସ୍ ଚୁନିଟା ଆସିଥିଲା। ତ ମୁଁ ତାଙ୍କୁ ରିଟର୍ନ ପିକଅପ୍ କଲେକ୍ଟ କରିନେଲି। ତ ଏବେ ଯିବା ନେକ୍ସଟ ଗାଁକୁ। ଫ୍ରେଣ୍ଡସ୍, ମୁଁ ଏବେ ଯିବା ରାସ୍ତାରେ ତ ଭାଇମାନେ ଗଣେଶ ପୂଜା କରିବେ ବୋଲି କହିଲେ କିଛି ସାହାଯ୍ୟ କରିବେ ବୋଲି। ମୋ ପାଖରେ ଯେତିକି ଥିଲା ମୁଁ ଏତିକି ସାହାଯ୍ୟ କରିବି। ତ ଦେଖୁଛି କେତେ ପଇସା ଖଣ୍ଡେ ଅଛି, ଦେଇଦେବା ତାଙ୍କୁ। ପୂଜା କୋଉଦିନ ହବ?
ଆର ଶନିବାର।
କୋଉଠି ଗଣେଶ ପୂଜା କରିବ?
ହେଇ ଗଛଟେ।
ସେପଟେ।
ଗଛଟେ।
ମୋର କଏନ ପଇସା ଥିଲା, ତ କଏନ ପଇସା ଦେଇଦେଲି। ଚନ୍ଦନ ନିଏ ଲଗେଇଦେ, ଚନ୍ଦନ ନିଏ ଲଗେଇ ଦଉଛି। ଆଉ ପୂଜା କଲେ ଡାକିବ ଦି?
ହଁ।
ହଁ, ହଉ। ଆଉ ବିସର୍ଜନ ସେଇଦିନ ନା ଆଉ କୋଉଦିନ ହବ?
ଆଉ ଗୋଟେ ଦିନ, 3 ଦିନ ରଖାହବ ଆଉ।
3 ଦିନ? ହଁ, ଠିକ ଅଛି। ସୋ ଫ୍ରେଣ୍ଡସ୍, ମୁଁ 6 ଘଣ୍ଟାର ପରିଶ୍ରମ କରିବା ପରେ ଅଫିସରେ ଆସିକି ପହଞ୍ଚିଗଲି। ତ ବର୍ଷା ବି ବହୁତ ବି ହେଉଥିଲା, ରେନିକୋଟ୍ ପିନ୍ଧୁଥିଲୁ, ଫେର ବର୍ଷା ଛାଡ଼ି ଯାଉଥିଲା, ରେନିକୋଟ୍ ଫେର କାଢ଼ିବାକୁ ପଡ଼ୁଥିଲା। ଏମିତି ଟାଇମ୍ କଟେଇକି ମୋର 6 ଘଣ୍ଟାର ପରିଶ୍ରମ ପରେ ମୁଁ ଅଫିସରେ ଆସିକି ପହଞ୍ଚିଗଲି। ତ ପହଞ୍ଚିଲା ପରେ ଦେଖନ୍ତୁ, ପାର୍ସଲ ବି ଗାଡ଼ି ବି ଆସିଥିଲା ହାରି। ଏ ଦେଖାଉଛି ପାର୍ସଲ ଗାଡ଼ି, ଆଜି ଏତେ ଯାଁ ପାର୍ସଲ ସବୁ ଆସିଛି। ଆହୁରି ବି ଅଧା ବି ସେପଟେ ଅଛି, ଏପଟେ ଅଛି। ପିଲା ବି କେତେ ସବୁ କ୍ଲୋଜ୍ କରିକି ପଳେଇଲେଣି, ଆଉ ମୁଁ ହିଁ ଗୋଟିକ ରହିଛି, ଆଉ ଏକ ଭାଇ ବି ଅଛନ୍ତି। ଆମେ ଦୁଇ ଜଣ ହିଁ ଅଛୁ ଅଫିସରେ, ଆଉ ସମସ୍ତେ ପଳେଇଲେଣି କାମ ସାରିକି। ତ ୟା ପରେ ମୁଁ ଯେଉଁ ପାର୍ସଲ ନେଇଥିଲି, ଯେଉଁ 42ଟା, 42ଟାରୁ, ସରି, 44ଟା ଯେଉଁ ପାର୍ସଲ ନେଇଥିଲି, 44ଟାରୁ 34ଟା ଦେଇଛି ଆଉ 10ଟି ଫେରେଇକି ଆଣିଛି। ଆଉ 10ଟାର ରିଜନ୍ ହେଲା କେତେ ଜଣ ଇନକମିଂ କଲ୍ ଥିଲା ଆଉ ସୁଇଚ୍ ଅଫ୍ ଥିଲା ଆଉ କିଏ ନଥିଲେ, ଆଉ ଏମିତି ହେଇକି 10ଟା ବି ହେଇଯାଇଛି। ପିକଅପ୍ ବି ଫେଲ୍ ବି ହେଇଛି। ଏଥିରେ ମିଶିକି 10ଟା ଟୋଟାଲ ଫେରିକି ମୋର ଆସିଛି। ଆଜି ଯେଉଁ 34ଟା ଯେଉଁ ପାର୍ସଲ ଥିଲା, 34 ଇଣ୍ଟୁ 14, ତ ଯେତିକି ପଇସା ବନିବ ଏତିକି ମୋର ଆଜିର ହିଁ ଇନକମ୍ ହେଉଛି। ତ ସୋ ଫ୍ରେଣ୍ଡସ୍, ଆଉ ଏଇଟା ହେଉଛି ମୁଁ ଯେତେବେଳେ ପାର୍ସଲ ଯେଉଁ ସବୁ ଏର ସବୁ ଯେତିକି ପାର୍ସଲ ଅଛି, ଆଉଟସ୍କାନ୍ ହେଇସାରିଲା, ଇନସ୍କାନ୍, ସରି, ଇନସ୍କାନ୍ ହେଇସାରିଲା ପରେ ତ ସବୁ ବାଛିକି ପକାଇବେ। ଏପଟ ମୋର ହେଉଛି, ଏପଟ କୁରାଳ ରୁଟ୍ ଲେଖା ହେଇଛି। ଦେଖନ୍ତୁ, ମୋ ରୁଟ୍ଟା କୁରାଳ ଲେଖା ହେଇଛି। ଏଇଟା ହେଉଛି ମୋ ଜାଗା, ସଜେଇବା ଜାଗା। ମୁଁ ଏଇଠି ପାର୍ସଲ ସର୍ଟିଂ ସବୁ କରିକି ରଖିଥାଏ। ଯେତେ ସବୁ ପାର୍ସଲ ଏଇଠି ମୁଁ ସଜେଇକି ରଖୁଥାଏ। ତ ଏଇଠୁ ରଖିକି ବ୍ୟାଗରେ ଫୁଲ୍ କରିକି ମୁଁ ଡେଲି ନିଏ। ଆଉ ଯେତେବେଳେ ମୁଁ ଆସିବି ଫିଲ୍ଡ କାମ ସାରିକି, ତ ଯେତିକି ଫେରିକି ଆଣି ବି କଣରେ ସବୁ ଦେଇଦିଏ। ଗଦେଇ ସାରିଲା ପରେ ଫେର ଇଏ ବି ପୁରୁଣା ପାର୍ସଲ ହେଇଯାଏ ଆଉ ନୂଆ ପାର୍ସଲ ଯେତିକି ମିଶିକି ଟୋଟାଲ କାଉଣ୍ଟିଂ କରି ମୁଁ ତା ନେକ୍ସଟ ଡେରେ ନେଇକି ଯାଏ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ।